ସେଇଠି ସେ ବାହା ହବ। ତା ଛଡ଼ା ସାଇ ମୋ କଥାରୁ କେବେ ବାହାରି ଯିବନି, ଏ ଭରସା ବିଶ୍ୱାସ ତା ଉପରେ ମୋର ଅଛି।
ହେଲା ଯେ, ହେଲେ କିରଣ ତ ପୁଣି ଆପଣଙ୍କ ଇଚ୍ଛାରୁ ବାହାରି ଯାଇ ନିଜ ପସନ୍ଦରେ ବାହା ହେଇଥିଲା। ସେମାନେ ହେଲେ ଆଜିକାଲିକା ପିଲା, ତାଙ୍କର ତ ପୁଣି ପସନ୍ଦ ଅପସନ୍ଦ ଅଛି ନା ନାହିଁ? କିଏ ମୁହଁ ଖୋଲି କହିପାରୁଛି, କିଏ କହିପାରୁନି।
କିଛି କହିବାର ଅଧିକାର ତୋର ନାହିଁ କି ସେ ଅଧିକାର ମୁଁ ତାକୁ ଦେଇନି। ଛାଡ଼ ସେ କଥା। ଶୁଣ ସନ୍ଧ୍ୟା, ତୁ ଗଲୁ ଘରଟାକୁ ଟିକେ ଭଲ ଭାବରେ ସଜଡ଼ା ସଜଡ଼ି କରିଦେ। ଟାଇମ୍ ହେଲାଣି, ଭଦ୍ରଲୋକମାନେ ଏବେ ଆସି ପହଞ୍ଚିଯିବେ।
ମୁଁ କଣ ଆଉ ସେଥିରେ ଖିଲାପ କରୁଛି ନା କଣ?
ସବୁ ସାରି ଦେଇଛୁ?
ସବୁ ସାରି ଦେଇଛି।
ଆଚ୍ଛା।
ଆଚ୍ଛା ବାବୁ।
କଣ?
ମତେ କହିଲେ, ଝିଅଟା ଦେଖିବାକୁ କେମିତି?
କଣ? ଝିଅଟି ଗୋଟିଏ ଚାଉଳରେ ଗଢା, ତାକୁ ଦେଖିଦେଲେ ସତେ ଯେମିତି ପେଟ ପୁରିଯିବ।
ସତୀ ନା କଣ?
ହଁ।
ତାହେଲେ ଠିକ ଅଛି।
କଣ ଠିକ ଅଛି?
ମୁଁ ତାକୁ ଖଟୁଲିରେ ବସେଇ ପୂଜା କରିବି, କୁଟା ଖଣ୍ଡେ ବି ଉଠେଇବାକୁ ଦେବିନି। ହଁ ବାବୁ, ତମେ ଯେମିତି କଥା କଥାକୁ ରାଗି ଯାଇ ବଡ ପାଟି କରିଦଉନ, ସେ ଅଭ୍ୟାସଟା ଟିକେ ବଦଳେଇବାକୁ ଚେଷ୍ଟା କର।
ହାଇ ବ୍ଲଡ ପ୍ରେସର ପେସେଣ୍ଟ ମୁଁ, ବୟସ ବି ହେଇଗଲାଣି। ଆରେ ସାରା ଜୀବନ ଯିଏ ବଦଳି ପାରିନି, ସେ କଣ ଆଉ କେବେ ବଦଳି ପାରିବ? ସନ୍ଧ୍ୟା, ଭଦ୍ରଲୋକମାନେ ବୋଧେ ଆସିଗଲେ, ଯା ସେମାନଙ୍କ ଖାଇବା ପିଇବାର ବନ୍ଦୋବସ୍ତ କରିଦେ।
ବାବୁ, ଆମ ସାଇ ସହିତ ସେ ଝିଅ କିଏ?
ସାଇ, ସେ ଝିଅ କିଏ?
ଇଏ ମାନେ?
ମୁଁ ପରା ତୋତେ ପଚାରୁଛି, ସେ ଝିଅ କିଏ?
ବାପା, ମୁଁ ବହୁତ ବଡ଼ ଭୁଲ କରିଦେଇଛି। ପରିସ୍ଥିତିରେ ପଡ଼ି ଏ ଝିଅକୁ ବାହା ହେଇଯାଇଛି।
କଣ କହିଲୁ? ତୁ ସେ ଝିଅକୁ ବାହା ହେଇଛୁ? ଆରେ ଚନ୍ଦ୍ରଭାନୁ ସାମନ୍ତର ପୁଅ ହେଇ ଶେଷରେ ତୁ ଏତେ ତଳକୁ ଖସିଗଲୁ। ମୋ ମୁହଁରେ କଳା ବୋଳିବା ଆଗରୁ ତତେ ଟିକେ ବିଷ ମିଳିଲାନି? ବାହାର ମୋ ଘରୁ, ବାହାର କହୁଛି, ତା ନହେଲେ ରିଭଲଭର ଆଣି ସୁଟ୍ କରିଦେବି। ବାହାର ମୋ ଘରୁ, ବାହାର କହୁଛି, ବାହାର।
ବାବୁ, ମଣିଷ ମାତ୍ରକେ ତ ଭୁଲ ଅଛି। ପିଲାମାନେ ଯଦି ଭୁଲ କରିସାରିଲେଣି, ଏ ପରିସ୍ଥିତିରେ ତାଙ୍କୁ ଘରୁ ବାହାର କରିଦେଲେ ସେମାନେ ଯିବେ କୁଆଡେ?
ରାସ୍ତା କଡ଼କୁ।
ହେଲେ ବାବୁ, ସେମାନେ ରହିବେ କୋଉଠି?
ଫୁଟପାଥରେ। ତମେ ମାନେ ଭଲ ଭାବରେ ଜାଣିଛ, ଚନ୍ଦ୍ରଭାନୁ ସାମନ୍ତର ଡିକ୍ସନାରୀରେ କ୍ଷମା ଶବ୍ଦର ସ୍ଥାନ ନାହିଁ।
ନାଇଁ ନାଇଁ ବାବୁ, ସେ ପଛ କଥାକୁ ସବୁ ଭୁଲି ଯାଆନ୍ତୁ। ସେମାନଙ୍କୁ ଘର ଭିତରକୁ ଯିବାକୁ ଦିଅନ୍ତୁ।
ନେଭର! ଡ୍ରଇଂ ରୁମରେ ପଡ଼ିଥିବା ଅଳିଆ କାଗଜଟା ଡଷ୍ଟବିନକୁ ଯାଏ, ହେଲେ ବେଡରୁମକୁ ନୁହଁ, କେବେ ନୁହଁ।
ବାପା, କଣ ହେଇଛି? ଶୁଭୁଛି, କଣ ହେଇଛି କଣ? ବାପା, ଏ ଝିଅ କିଏ?
ଜାତି ଗୋତ୍ରର ଠିକ ଠିକଣା ନଥିବା କୋଉ ଗୋଟେ ରାସ୍ତା କଡ଼ର ଝିଅ। ସାଇ ତାକୁ ବାହା ହେଇ ମୋ ଘରକୁ ନେଇ ଆସିଛି।
ସାଇ,
ଭାଇ, ଏ ହେଉଛି ମୋ ପ୍ରେମିକା। ଆମେ ପରସ୍ପରକୁ ଭଲ ପାଉ। କାଳେ ବାପା ଆମ ବାହାଘରକୁ ବିରୋଧ କରିବେ, ସେଇଥିପାଇଁ।
ମନ୍ଦିରରେ ଦୁହେଁ ଦୁହିଁଙ୍କୁ ବାହା ହେଇ ପଡୁଛ, ଏଇଆ ତ? ଆରେ ତୁ କିଛି ଭୁଲ କରିନୁ, ହେଲେ ନିଜ ପ୍ରେମକୁ ପାଇବା ପାଇଁ ନିଜ କର୍ତ୍ତବ୍ୟକୁ ଭୁଲି ଯାଉ।
ଖାଲି କର୍ତ୍ତବ୍ୟ ଭୁଲିନି, ବରଂ କହ ଗୋଟେ ଝିଅ ପ୍ରେମରେ ଏଇଟା ପାଗଳ ହେଇଯାଇଛି। ଆରେ ଏମାନଙ୍କୁ ସଂସ୍କାର ଦେବାରେ କୋଉଠି ଯେ ମୋର ତ୍ରୁଟି ରହିଗଲା, ସେଇଟା ମୁଁ ନିଜେ ବି ବୁଝିପାରୁନି।
ବାପା, ସମୟ ଆସିଲେ ସମସ୍ତେ ଆପେ ଆପେ ବୁଝିଯିବେ।
ଏଁ? ବୋହୂ,
ପ୍ରେମରେ ପଡ଼ିଲେ ସମସ୍ତେ ଏମିତି ବାଟବଣା ହୁଅନ୍ତି। ଭୁଲ କୋଉଟା ଠିକ କୋଉଟା ସେଟା ଜାଣିବାକୁ ସେମାନଙ୍କୁ ଟିକେ ସମୟ ଲାଗେ। ଆଉ ତା ଛଡ଼ା ସେ ଆପଣଙ୍କ ପୁଅ, ଏଇ କଥାକୁ କଣ ଗଣ୍ଠି ପକେଇଲେ ଚଳିବ?
ବୋହୂ, ତୁ ବି ସତରେ ମତେ ବୁଝ।
ବାପା, ଗଛରେ ପାଚିଥିବା ଆମ୍ବ ଯଦି ପାଟିକି ମିଠା ଲାଗେ, ସମସ୍ତେ କୁହନ୍ତି ଆମ୍ବଟା ଭଲ ଆମ୍ବ। କିନ୍ତୁ ସେଇ ଆମ୍ବ ଯଦି ପାଟିକି ଖଟା ଲାଗେ, ଆମ୍ବର ଦୋଷ କେହି ଦିଅନ୍ତିନି, ଦୋଷ ଦିଅନ୍ତି ଆମ୍ବ ଗଛର।
ମାନେ କଣ କହିବାକୁ ଚାହୁଁଛୁ ତୁ?
ବାପା, କାଲି ସକାଳେ ଏମାନେ ଯେତେବେଳେ ରାସ୍ତା କଡ଼ରେ ବୁଲିବେ, ସମସ୍ତେ କହିବେ, ଦେଖ ରେ, ମାଜିଷ୍ଟ୍ରେଟ ଚନ୍ଦ୍ରଭାନୁ ସାମନ୍ତଙ୍କ ପୁଅ ବୋହୂ ରାସ୍ତା କଡ଼ରେ ବୁଲୁଛନ୍ତି।
ବୋହୂ,
ବାପା,
ବାପା, ପିଲାମାନେ ଭୁଲ କରିବେ, ତମେ ଯଦି ତାକୁ କ୍ଷମା ନ କରିବ ତାହେଲେ କ୍ଷମା କରିବ କିଏ?
କିନ୍ତୁ ଶୁଣ,
ଦୋଷୀକୁ ଭୁଲ ସୁଧାରିବା ପାଇଁ ସୁଯୋଗ ଦିଅନ୍ତୁ, ଦେଖିବେ ସମୟ ସବୁ ସମସ୍ୟାର ସମାଧାନ ନିଶ୍ଚୟ କରିବ।
ଆଉ ସନ୍ଧ୍ୟା, ତୁ କାହିଁକି ଠିଆ ହେଲୁ? ତୁ ବି କଣ ଏମାନଙ୍କୁ ସମର୍ଥନ କରିବୁନି?
କେମିତି ସମର୍ଥନ କରିବିନି ବାବୁ? ମୁଁ ପରା ଗୋଟେ ମା, ପିଲାମାନଙ୍କର ସବୁ କଷ୍ଟ ସହିବାର ସାମର୍ଥ୍ୟ ମୋର ଅଛି। ଆଉ ହଜାରେ ଭୁଲକୁ ମୋ ପଣତ କାନିରେ ଘୋଡ଼ାଇ ଦେବାର ଶକ୍ତି ବି ମୋର ଅଛି।
ବୁଝିଗଲି, ଭଲ ଭାବରେ ବୁଝିଗଲି ମୁଁ। ତମେ ମାନେ ସମସ୍ତେ ମିଳିମିଶି ମତେ ହରେଇ ଦେବାକୁ ଚାହୁଁଛ ନା?
ନାଇଁ ବାପା, ତମ ପରି ଯୋଦ୍ଧାକୁ କେହି କଣ କେବେ ହରାଇ ପାରିବେ? ଆମେ ଜିତିବା ପାଇଁ ଜିଦ୍ କରୁନୁ, ବରଂ ଦୋଷୀକୁ ନିଜ ଭୁଲ ସୁଧାରିବା ପାଇଁ ଶେଷ ସୁଯୋଗ ଦେବା ପାଇଁ ଆପଣଙ୍କୁ ଅନୁରୋଧ କରୁଛୁ।
କିନ୍ତୁ ଦୁହେଁ ଘରେ ରହିପାରନ୍ତି। କିନ୍ତୁ ଗୋଟାଏ କଥା, ଏ ଝିଅ ମୋ ଆଣ୍ଠୁଆ ଗୋପାଳକୁ ପୂଜା କରିପାରିବନି, ମୋ ତୁଳସୀ ଚଉରା ମୂଳରେ ସୂର୍ଯ୍ୟବତୀ ଜାଳିପାରିବନି, ମୋ ଦେଇ ପିଣ୍ଡିରେ ବସି ପାରିବନି। ଏଇଟା ହଉଛି ଏମାନଙ୍କ ପାଇଁ ଉପଯୁକ୍ତ ଶାସ୍ତି।
ଭାଉଜ, ବଢିଆ ଗପ କହିକି ବାପାଙ୍କୁ ମନେଇଦେଲ, ବୁଝିଲ?
ଥାଉ ଥାଉ, ଏତେ ଆଉ ପ୍ରଶଂସା କରିବା ଦରକାର ନାହିଁ। ଆରେ ହେଇ, ପାଖକୁ ଆସିଲ। ଏଇ, ତମେ ଯଦି ଏକଥା ବାପାଙ୍କୁ କହିପାରିଲନି, ମତେ ତ କହିପାରିଥାନ୍ତ ନା।
ମୋ ପାଇଁ କହିଥିଲି ଗୋଟେ ବୁଝିବା ପାଇଁ, ବୁଝିଲନି, ମୁଁ ଆଇଲି ଭାଇ।
ହଁ, ଥାଉ ଥାଉ, ଭୁଲ କଲା ପରେ ସମସ୍ତେ ଏମିତି ଥ ଥ ମୋ ମୋ ହୁଅନ୍ତି ମ। ହଁ ବୋଉ, ଯା ଘର ଭିତରୁ ବନ୍ଦାପନା ଥାଳିଟା ନେଇ ଆସିବ। ଏଣୁକୁ ବନ୍ଦାପନା କରି ଘର ଭିତରକୁ ନେଇଯିବ।
ଠିକ ଅଛି ମା, ମୁଁ ସାଙ୍ଗେ ସାଙ୍ଗେ ନେଇ ଆସୁଛି। ତୁ ଏଇଠି ଆଇତ, ମୁଁ ଗଲି ଆଉ ଆସୁଛି।
ହଉ, ଠିକ ଅଛି। ହଉ, ମୁଁ ଯାଏ ତମ ବେଡରୁମଟାକୁ ସଜାଡ଼ି ଦିଏ। ଆଉ ତମେ ସେଠି ଆଟ କରି କଣ ଛିଡ଼ା ହେଇଛ? ଏଠିକି ଆସ। ଆରେ ଆସ ଜଲ୍ଦି। ତମର କଣ ହେଇଛି? ତମର କଣ ମୁଣ୍ଡ?
ନୀରବ ରହିବା ହିଁ ବହୁତ ଭଲ।
ଆଚ୍ଛା, ତମର ଏଠି କି କାମ? ତମେ ପରା ହିସାବରେ ଦେଢ଼ଶୁର ହବ, ଏଠି କଣ କରୁଛ ତମେ?
ଆଉ କଣ ଡିଜେ ବଜେଇ ଡ୍ୟାନ୍ସ କରିବି ନା?
ଧନ୍ୟବାଦ, ତମର କିଛି ବି କରିବା ଦରକାର ନାହିଁ। ଯାହା କରିବା କଥା ସେ ଦି ଜଣ କରିବେ।
ଆଉ ମୁଁ କଣ?
ତମେ ମୋ ସହିତ ରୁମକୁ ଚାଲ, ତମ ସହିତ ମୋର ବହୁତ ସାରା ପର୍ସନାଲ କଥା ଅଛି। ଜଲ୍ଦି ଚାଲ।
ଆରେ, ତମେ ସେଠି କାହିଁ ଠିଆ ହେଲ? ଭିତରକୁ ଆସ।